ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ତ ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟରେ ଥିଲା ବିରି ଚକୁଳି ପିଠା, ଆଉ ତା ସାଙ୍ଗରେ ବହୁତ ଦିନ ପରେ ଇଚ୍ଛା ହେଲା କିଛି ଗୋଟେ ମିଠା କରି ଖାଇବା ପାଇଁ, ତ ସେଥିପାଇଁ ସିମେଇ କରିଥିଲି। ଆଉ ଡାଲମାଟା କାଲି ରାତିରେ ବଳିଥିଲା, ସେଇଟାକୁ ନେଇ ଖାଇ ପିଇ ସାରିକି ବାଲକନିକି ଆସିକି ଦେଖିଲା ବେଳକୁ ଟିକେ ଟିକେ ଖରା ପଡ଼ିଛି, କାହିଁକିନା 2 ଦିନ ହେଲାଣି ବର୍ଷା ବହୁତ ଜୋର ହଉଥିଲା। ଖରା ସହଜରେ ପଡ଼େନି, ତ ମଝିରେ ମଝିରେ ଖରା ଦେଖିଲେ ମୁଁ ଯାଇକି ଟିକେ ବାଲକନି ବସିଯାଏ। ତାପରେ ଦେଖିଲି ମୋ ବାଲକନି ଯୋଉ ଗଛ ଗୁଡାକ ଅଛି, ଟିକେ ଟିକେ ଝାଉଁଳି ପଡ଼ିଲାଣି, ତ ସେଥିରେ ଟିକେ ଟିକେ ପାଣି ଦେଇଦେଲି। ଆଉ ଏଥିରେ ଗୋଟେ ଆଲୋଭେରା ଗଛ ଅଛି, ଯୋଉଟା କି ମୋର ଆଗକୁ କାମରେ ଆସିବ, ତ ସେଥିପାଇଁ ଟିକେ ପାଣି ଦେଇକି ବଢେଇ ଦଉଛି। ଆଉ ଟିକେ ଟିକେ ବଢିଗଲେ ମୋର ହେୟାର ମାସ୍କରେ କାମ ଆସିବ। ୟାରି ଭିତରେ ଲଞ୍ଚ ଟାଇମ ଆସିଯାଇଥିଲା। ତ ଲଞ୍ଚରେ ମୁଁ ଆଜି ବନେଇଥିଲି କୋବି ମଟର ଆଳୁ ତରକାରୀ, ତା ସାଙ୍ଗରେ ଷ୍ଟିମ୍ ରାଇସ୍। ଲଞ୍ଚ ପରେ ଅଧଘଣ୍ଟା ଘଣ୍ଟେ ଶୋଇ ପଡ଼ିଥିଲି, ଆଉ ଶୋଇକି ଉଠିକି ମୁଁ ଏଠି ସୋଲା ନେଇଥିଲି ଖାଇବା ପାଇଁ। ତାପରେ କିଛି ସମୟ ପରେ ସନ୍ଧ୍ୟା ହେଇଯାଇଥିଲା। ତାପରେ ଇଚ୍ଛା ହେଲା ଟିକେ ଖଟା ମିଠା ଗୁପଚୁପ୍ ଖାଇବା ପାଇଁ, ସେଥିପାଇଁ ରୁମ୍ ତଳକୁ ଟିକେ ପଳେଇ ଯାଇଥିଲି ହଜବେଣ୍ଡଙ୍କ ସହିତ। ତ ଏଇଟା ଥିଲା ମୋର ଆଜି ଦିନର ମିନି ବ୍ଲଗ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ। ଧନ୍ୟବାଦ।